ଦେଶରେ 43,733 ହଜାର ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 930 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 47,240 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,06,63,665ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟାରେ 2602 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 59 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦିନକରେ 74,468 ଟେଷ୍ଟିଂ ହୋଇଥିଲା। ଏବେ ଆକ୍ଟିଭ୍ କେସ୍ ରହିଛି 28,015କୁ ତଳକୁ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ପତିତପାବନ ଛକ ନିକଟସ୍ଥ ଏକ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଛି। ଜୁଏଲାରୀ ମାଲିକ ଶ୍ୟାମସୁନ୍ଦର ପଟ୍ଟନାୟକ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ସିସିଟିଭି ଭିଜୁଆଲ ଜବତ କରି ଟାଉନ ପୋଲିସ ଛାନଭିନ କରୁଛି। କୁଚିଣ୍ଡା ଅବକାରୀ ଥାନା ପକ୍ଷରୁ ମହୁଲପାଲି ଥାନା କଦୋପଡ଼ା ଏବଂ ଝାରମାଳ ଅଞ୍ଚଳରେ ଚଢ଼ାଉ। ଚଢ଼ାଉରେ 20 ଲିଟର ରନ୍ଧା ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଅବକାରୀ ଥାନା ଅଧିକାରୀ ଗୋକୁଳ ଧର, ଏଏସ୍ଆଇ ସଞ୍ଜୀବ ଶର୍ମା ପ୍ରମୁଖ ସାମିଲ ଥିଲେ। କେଉଁଝର ରୁଗୁଡ଼ି ପୋଲିସକୁ ବଡ଼ ସଫଳତା। ଲୁହାପଥର ଗୁଣ୍ଡ ଚୋରା ଚାଲାଣ ବେଳେ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ 7ଟି ହାଇୱା ଜବତ ସହିତ 3 ଜଣ ଡ୍ରାଇଭରଙ୍କୁ କାବୁ କରିଛି ପୋଲିସ। ଜବତ ହାଇୱାରେ 150 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ରହିଛି। ସାଲେପୁର କଂଗ୍ରେସ ପକ୍ଷରୁ ଅହେତୁକ ତୈଳ ଦର ବୃଦ୍ଧିକୁ ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ପ୍ରତିବାଦରେ କଂଗ୍ରେସ ନେତା ୟାକୁବ ଖାଁ, ଅନୱରୀ ଅଲି, ହରେକୃଷ୍ଣ ବେହେରା, ରବି କର, ଦିଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ା କଂଗ୍ରେସ ପକ୍ଷରୁ ଧାରଣା। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ବିରୋଧ କରି ବାଲିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟ, ବ୍ଲକ ସଭାପତି ଆଇବର ନାୟକ ପ୍ରମୁଖ ଧାରଣାରେ ଉପସ୍ଥିତ ରହିଛନ୍ତି।
ଡିଜେଲ ପେଟ୍ରୋଲ ଦର, ରନ୍ଧନ ଗ୍ୟାସ୍, ଖାଉଟି ସାମଗ୍ରୀ ଦର ବୃଦ୍ଧିକୁ ନେଇକି ଆମେ ପ୍ରତିବାଦ କରୁଛୁ। ୟା ପରେ ଯଦି କିଛି ବିଚାର ନ କରନ୍ତି ସରକାର, ନିଶ୍ଚିତ ଭାବରେ ଆମେ ୟାକୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଉଗ୍ର ରୂପ ନେବ ୟାର ପ୍ରତିବାଦ।
ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ବିରୋଧ, ଏହାକୁ ପ୍ରତିବାଦ କରି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର କଂଗ୍ରେସ କର୍ମୀ ବାଙ୍କି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମୀମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ଦର ବୃଦ୍ଧି ପ୍ରତ୍ୟାହାର ଦାବି କରିଥିଲେ।
କଂଗ୍ରେସ କମିଟିର ଆହ୍ୱାନ କ୍ରମରେ ବାଙ୍କିରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଯେଉଁପରି ଭାବରେ ମୋଦି ସରକାର ତୈଳ ଦର ବୃଦ୍ଧି କରିଛନ୍ତି, ଆଜି ଆକାଶ ଛୁଆଁ। ଆଜି ବାଙ୍କିରେ ଆଜି ସକାଳର ତୈଳ ଦର ବର୍ତ୍ତମାନ 101 ଟଙ୍କା 29 ପଇସାରେ ପହଞ୍ଚିଲାଣି। ଏଇଟା ଭାରତ ଇତିହାସରେ ଆଜି ପ୍ରଥମ ଥର ପାଇଁ। ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ବାଙ୍କିରେ ଏହି ପ୍ରତିବାଦମୂଳକ ସଭା ଆୟୋଜନ କରାଯାଇ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ପ୍ରତିବାଦ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 6ଟି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଦରଦାମ ବୃଦ୍ଧିରେ ରୋକ ନ ଲାଗିଲେ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ।
କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ସାରା ଦେଶରେ ତୈଳ ଦର ବୃଦ୍ଧି କରିଛନ୍, ଯେଭଳି ଭାବରେ ତୈଳ ଦର ପେଟ୍ରୋଲ ଏବଂ ଡିଜେଲ 100 ପାର ହେଇସାରିଲାନ, ରନ୍ଧନ ଗ୍ୟାସ୍ ଆଜି 1000 ପାର ହେବାକେ ଯାଉଛେ, ତାର ପ୍ରତିବାଦରେ ଆଜି ଆମର ଅଖିଳ ଭାରତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଆଜି ଖଞ୍ଜଣି ବଜା କାର୍ଯ୍ୟକ୍ରମ ଚାଲିଛେ।
ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟର ପେଟ୍ରୋଲ ଦର ଯେତିକି ଆକାଶ ଛୁଆଁ ହେଲାନ, ଆମର ଖାଉଟି ତେଲ ଆକାଶ ଛୁଆଁ ହେଲାନ, ଆମର ଅଣ୍ଡର ଯେନ୍ ଡାଲୁ ଧାନ ଚାଷୀମାନେ ବିକି ନାଇଁ ପାରବାର୍, ବର୍ତ୍ତମାନ 10 ଟଙ୍କାରେ ବିକବାଲେ ବାଧ୍ୟ ହେଉଛନ୍, ଟୋକନ ଲ୍ୟାପ୍ସ ହେଇଯାଉଛେ। ଏଥିର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ବ୍ଲକରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରି କଟକ ନଗର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଥାଳି ଏବଂ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
ଆମର ସର୍ବଭାରତୀୟ କଂଗ୍ରେସ ଦଳର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଡାକରାରେ ଆଜି ସାରା ଭାରତରେ ବର୍ତ୍ତମାନ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। କିଭଳି ଭାବରେ ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଛି, ଆଶାତୀତ ଭାବରେ ଏ କରୋନା କାଳରେ ଯେଉଁ ସମୟରେ ଲୋକମାନଙ୍କର ରୋଜଗାର ନାହିଁ, ଦୋକାନ ବଜାର ବନ୍ଦ ଅଛି, ଲୋକମାନେ ନିରୁପାୟ, ଖାଇବାକୁ ପାଉନାହାନ୍ତି, ସେହି ସମୟରେ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ ଖାଇବା ତେଲ ପରିବା ପତ୍ର ସମସ୍ତ ଜିନିଷ ବସ୍ ଭଡ଼ା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, 900 ଟଙ୍କାରେ ପହଞ୍ଚିଲାଣି ଗ୍ୟାସ୍। ଆଡ଼େ କହୁଛ ମାଗଣା କନେକ୍ସନ, 950 ଟଙ୍କା ଦେଇକିରି ଗ୍ୟାସ୍ କିଣ, 150
ଜାତିଆଣ ଆକ୍ଷେପକୁ ବିରୋଧ କରି ଭୀମ ଆର୍ମିର ବିକ୍ଷୋଭ ଏବଂ ରାସ୍ତା ରୋକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବିଧାୟକଙ୍କ ପୁଅ ଜାତିଆଣ ଆକ୍ଷେପ କରି କହିଥିବା ଏକ ଅଡିଓ ଭାଇରାଲ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ରାଲି କରାଯାଇଛି। ଏନେଇ ଆନନ୍ଦପୁର ଶାଳପଡ଼ା ରାସ୍ତାକୁ ଅବରୋଧ କରାଯାଇଛି।
16 ତାରିଖ ଦିନ ଏଫଆଇଆର୍ ରୁଜୁ କରିଥିଲୁ ଏବଂ 21 ତାରିଖ ଦିନ ମଧ୍ୟ ଏସ୍ଡିପିଓ ଅଫିସ୍ ଘେରାଉ କରିଥିଲୁ। କିନ୍ତୁ ଏତେ କଥା କଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ଦେଖନ୍ତୁ କ'ଣ ହେଉଛି। ପୋଲିସ କାହା ଚାପରେ ଅଛି ଆପଣମାନେ ବି ଜାଣିପାରୁଥିବେ। ତ ଆଜି ପର୍ଯ୍ୟନ୍ତ କେସ୍ଟିକୁ ରେଜିଷ୍ଟ୍ରେସନ କରାଗଲା ନାହିଁ। ତ ଏହା ଆମ ପ୍ରତି ବହୁତ ବଡ଼ ଧୋକା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଅବସରରେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ କାରଣରୁ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରାଯାଇଛି। ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
କେନ୍ଦ୍ର ଆଉ ରାଜ୍ୟ ଦୁଇଟା ସରକାର ଯଦି ସମ୍ପୂର୍ଣ୍ଣ ତାଙ୍କ ଟ୍ୟାକ୍ସ ନ ନେବେ ପେଟ୍ରୋଲ ଉପରୁ ବା ଡିଜେଲ ଉପରୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲର ସ୍ଥିତି କମିଯିବ। କିନ୍ତୁ ବର୍ତ୍ତମାନ ଆପଣ ସାଧାରଣ ଲୋକଟେ ପରିବା କିଣିବାର ମଧ୍ୟ କ୍ଷମତା ହରାଇ ବସିଲାଣି, ଯେଉଁଠି ବାଇଗଣର କେଜି 60 ଟଙ୍କା ହେଲାଣି। ତେଣୁ ଲୋକମାନଙ୍କର ଚଳନି ବର୍ତ୍ତମାନ ଭାରତବର୍ଷରେ ଆଉ ଅବସ୍ଥା ଭଲରେ ନାହାନ୍ତି।
କେଉଁଝର ଜିଲ୍ଲା ଘଟଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରବୃଦ୍ଧି, ବେକାରୀ ସମସ୍ୟା ଆଦି ପ୍ରସଙ୍ଗରେ ବିକ୍ଷୋଭ କରାଯାଇଛି। ଦଳୀୟ କର୍ମୀମାନେ ଉପସ୍ଥିତ ରହି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହିତ ସମାଲୋଚନା କରିଛନ୍ତି।
ସବୁ ଜିନିଷ ହୁ ହୁ କି ବଢ଼ୁଛି। ଆପଣ ଡାଲି ଦେଖନ୍ତୁ, ଖାଇବା ତେଲ ଦେଖନ୍ତୁ, ସବୁ ଜିନିଷ। ଏ ତେଲ ବଢ଼ିବା ଦ୍ୱାରା କାଲି ବସ୍ ଚାଲିବ, ବସ୍ ଭଡ଼ା ବି ବଢ଼ିବ। ଆ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଏଥିପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଦୌ ଧ୍ୟାନ ଦେଉନାହାନ୍ତି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଧାରଣା। ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଡିଆରଡିଏ ଛକରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଏଭଳି ବିରୋଧ ଜାରି ରହିବ ବୋଲି କୁହାଯାଇଛି।
ସରକାରଙ୍କର ଏ ତେଲ ଦର, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି ଦର ଯେଉଁ ବୃଦ୍ଧି କରୁଛନ୍ତି, ତାର ବିରୁଦ୍ଧରେ ଆଜି କଂଗ୍ରେସ ତରଫରୁ ଗଣଧାରଣା ଦିଆହେଇଛି।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଅତ୍ୟାବଶ୍ୟକୀୟ ସାମଗ୍ରୀମାନଙ୍କର, ଖାଉଟି ସାମଗ୍ରୀମାନଙ୍କର, ପନିପରିବାର ଯେଉଁ ଅତ୍ୟଧିକ ରେଟ୍ ବୃଦ୍ଧି ହେଇଛି ଏବଂ କରୋନାରେ ଯେଉଁଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଯେ କରୋନାରେ କେତେ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ କେତେ ଲୋକ ମୃତ୍ୟୁବରଣ କରିଛନ୍ତି।
ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ମୁଖରେ କଂଗ୍ରେସର ନୀରବ ପ୍ରତିବାଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦିଆଯାଇଛି। ଏ ଅବସରରେ 30ରୁ ଉର୍ଦ୍ଧ୍ୱ କର୍ମୀ ନୀରବ ପ୍ରତିବାଦ କରିଥିଲେ। ସେପରି ଡେଲାଙ୍ଗ ବ୍ଲକ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଛି।
ଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ଆମେ କୋଭିଡ଼ର ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ନେଇକି ଆଜି ଧାରଣାରେ ବସିଥିଲୁ। ତୈଳ ଦର, ଗ୍ୟାସ୍ ଦର, ଯେଉଁ ପ୍ରକାର ଦରଦାମ ସବୁ ବୃଦ୍ଧି ଘଟୁଛି, ଏଠି ଆମର ସାଧାରଣ ଜନତା ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ଭାରି ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମେ ଗୋଟେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଧାରଣା ଦେଇ ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ଦରଦାମ ଖସାନ୍ତୁ।
ଆଜି ବ୍ଲକ ଅଫିସ ସାମ୍ନାରେ ଯେଉଁ ଆମେ ପ୍ରତିବାଦରେ ବସିଥିଲୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ବାହାନା ଦେଖେଇକି ଇଏ ତୈଳ ଦରକୁ ପ୍ରତ୍ୟେକ ଦିନ ବଢ଼ାଉଛନ୍ତି। ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଖାଇବା ତେଲର ଦର ବଢ଼ୁଛି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି। କେନ୍ଦ୍ର ସରକାର ପୁରା ଚୁପଚାପ ପ୍ରତ୍ୟେକ ଦିନ ଶୋଷୁଛନ୍ତି।
ଦର ବୃଦ୍ଧିକୁ ନେଇ ଆଠମଲ୍ଲିକ ନଗର କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟିର ଧାରଣା। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଗର କଂଗ୍ରେସ ସଭାପତି କମଳାକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ କଠୋର ସମାଲୋଚନା କରିଥିଲେ।
ଥାଳି ବାଢ଼ିକି ତାକୁ 7ରୁ 17 ତାରିଖ ଯାକେ ଆମେ ପ୍ରଚେଷ୍ଟା କରୁଛୁ ଯେ ଯେଉଁ ଆମର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ଯେଉଁ ମାତ୍ରାଧିକ ଦର ବୃଦ୍ଧି ସାଧାରଣ ଲୋକକୁ ବହୁତ ବାଧିଲାଣି। ସେମାନେ ନା କିଛି କହିପାରୁଛନ୍ତି ନା ରାଜରାସ୍ତାକୁ ଆସୁଛନ୍ତି। ଆମେ ତାଙ୍କ ପାଇଁ, ସେଇ ସାଧାରଣ ଲୋକଙ୍କ ପାଇଁ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ।
ଅନୁଗୁଳ ବ୍ଲକ ସମ୍ମୁଖରେ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାର ଚେତାବନୀ ଦିଆଯାଇଛି।
ଅତ୍ୟଧିକ ମୂଲ୍ୟ ବୃଦ୍ଧି ହେଇଛି, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସ୍ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ତା ପ୍ରତିବାଦରେ ଅନୁଗୁଳ ବ୍ଲକ ସାମ୍ନାରେ ଧାରଣା ଦେଇଛୁ।
ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ। ବରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ପ୍ରଦର୍ଶନ କଲେ ବରଗଡ଼ ବିଧାନସଭା କଂଗ୍ରେସ କମିଟି। ଦିନକୁ ଦିନ ଦର ବୃଦ୍ଧି ଯୋଗୁଁ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡୁଥିବା ଅଭିଯୋଗରେ ପ୍ରତିବାଦ କରାଯାଇଛି।
ତାଳଚେର ବ୍ଲକ ସମ୍ମୁଖରେ ଦର ବୃଦ୍ଧିକୁ ପ୍ରତିବାଦ କରି କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଜୁଲାଇ 9 ତାରିଖରେ ଜିଲ୍ଲା ସଦର ମହକୁମାରେ ସାଇକେଲ ଯାତ୍ରା କରି ଏହାର ପ୍ରତିବାଦ କରିବା ନେଇ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଖାଇବା ରନ୍ଧନ ଖାଇବା ତେଲର ଦର ବୃଦ୍ଧି, ଆମର MSP କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଏସବୁ ଦର ଅତ୍ୟଧିକ ଦର ବୃଦ୍ଧି ସକାଶେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ବ୍ଲକରେ ଆଜି ଗଣଧାରଣା ଦିଆଯାଇଛି।
ଜଗତସିଂହପୁର ସଦର ବ୍ଲକ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଘଣ୍ଟ, ଥାଳି, ଖଞ୍ଜଣି ବଜାଇ ପ୍ରତିବାଦ କରିଛି କଂଗ୍ରେସ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର ସଭାପତି ଅଭୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଦର ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ କର୍ମୀମାନେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହାର ସମାଧାନ କରା ନ ଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ସବୁର ପ୍ରାଇସ୍ ରାଇଜ୍ ହେଇଛି, ଯେତେ ଇସେନ୍ସିଆଲ କମୋଡିଟି ସମସ୍ତଙ୍କର ପ୍ରାଇସ୍ ବଢ଼ିଛି। ଏହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ଏକ ମେମୋରାଣ୍ଡମ୍ ଦେଇଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଅହେତୁକ ଦରଦାମ ବୃଦ୍ଧିକୁ ପ୍ରତିବାଦ। କଂଗ୍ରେସ ପକ୍ଷରୁ ପ୍ରତିବାଦ ସହ ଭଦ୍ରକ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହୋଇଥିବା ଅଭିଯୋଗରେ କଂଗ୍ରେସ ଆନ୍ଦୋଳନ କରିଛି।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ହୁ ହୋଇ ତେଲ ଦାମ ବଢ଼ି ଚାଲିଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ସେଇ ଅନୁସାରେ ଡିଜେଲ ଦର ବୃଦ୍ଧି ହେଲେ ନିତ୍ୟ ଆବଶ୍ୟକ ସାମଗ୍ରୀ ବି ବୃଦ୍ଧି ହେଉଛି। ଜନସାଧାରଣମାନେ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ହଇରାଣ ହରକତ ରହୁଛନ୍ତି, ନିଜର ରୋଜଗାର ସଂସ୍ଥା ନାହିଁ, ରୋଜଗାର ହାତରୁ ଛଡ଼େଇ ଯାଇଛି। ଲକଡାଉନ୍ ସମୟରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପଇସା ପତ୍ର ନାହିଁ, ତାପରେ ଏ ଯେଉଁ ଦରଦାମ ବୃଦ୍ଧି ଏ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଛି। ସେଥିପାଇଁ କଂଗ୍ରେସ ଆଜି ଏ ପ୍ରତୀକ ଅନଶନ କରୁଛି।
ଦରବୃଦ୍ଧିକୁ ନେଇ କଂଗ୍ରେସର ଧାରଣା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ବ୍ଲକ କାର୍ଯ୍ୟାଳୟ ପରିସରରେ 1 ଘଣ୍ଟା ପାଇଁ ପ୍ରତୀକ ଧାରଣା ଦିଆଯାଇଥିଲା।
କେନ୍ଦ୍ର ସରକାରଙ୍କର ତୈଳ ବୃଦ୍ଧି ପ୍ରତିବାଦ, ସାଧାରଣ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପ୍ରତିବାଦ, କୃଷକ ମାରଣ ନୀତି ପ୍ରତିବାଦ, କରୋନା ପରିଚାଳନାରେ ବିଫଳ, ଏସବୁକୁ ଆଖି ଆଗରେ ରଖି ଆଜି ଏକ ପ୍ରତିବାଦ ସଭା କରାଯାଇଛି।
ନିଶ୍ଚିନ୍ତ କଂଗ୍ରେସ ଦଳ ତା ତର ପ୍ରତିବାଦ କରିବ, ଲୋକମାନଙ୍କ ପାଇଁ ସେ ସଚେତନ କରୁଛି। ଲୋକମାନେ ଜାଣିପାରୁନାହାନ୍ତି ଦର କାହିଁକି ବଢ଼ୁଛି, କିଏ କେତେ ପଇସା ଟିକସ ନେଉଛି, ଲୋକ କିଛି ଜାଣିନାହାନ୍ତି।
ଦରବୃଦ୍ଧିକୁ ପ୍ରତିବାଦ କରି ଯାଜପୁର ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କୁ ବିରୋଧ କରିଛନ୍ତି। ଦରଦାମକୁ ତୁରନ୍ତ ପ୍ରତ୍ୟାହାର କରା ନ ଗଲେ ଆନ୍ଦୋଳନ ତୀବ୍ରତର ହେବାର ଚେତାବନୀ ଦିଆଯାଇଛି।
ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀମତୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଏ ଦରଦାମ ବୃଦ୍ଧି ଏବଂ ଏ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ପ୍ରତିବାଦ। ଗୁଣପୁର ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ 17 ଜୁଲାଇ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯିବାର ଚେତାବନୀ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ତାଳଚେର ବ୍ଲକ ଅଫିସରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।
କମିଟି, ଜନ ନିରୀକ୍ଷଣ କମିଟି ତିଆରି କରାଯାଉ। ଗାଁରେ ଗାଁ ମୁରବୀ, ସାହି ମୁରବୀ, ମହିଳା ସଂଘ, ଯୁବକ ସଂଘର ମୁଖିଆମାନଙ୍କୁ ନେଇ ଜନ ନିରୀକ୍ଷଣ କମିଟି ଗଠନ କରାଯାଉ। ଗୃହ ବଣ୍ଟନ ଠାରୁ ଆରମ୍ଭ କରି, ଚୟନ ଠାରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ଏ କମିଟି ତଦାରଖ କରୁ, ଏ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଆଗାମୀ ଦିନରେ ସୁବର୍ଣ୍ଣପୁରର 6ଟି ବ୍ଲକରେ ଦଳ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ପ୍ରମୋଦ କୁମାର ସୂଚନା ଦେଇଛନ୍ତି।
ଠାରୁ 3 ଦିନ ଭିତରେ ଓଡ଼ିଶାର ସମସ୍ତ ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇକି ଧାରଣା ଦେବେ ଏବଂ ଇୟାର ଯେ କେନ୍ଦ୍ରର ଯେ ରିପୋର୍ଟ ଉପରେ ସମୀକ୍ଷା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ଦେବେ।
କୃଷକ ବିକାଶ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ। ବଙ୍ଗୋମୁଣ୍ଡା ବ୍ଲକରେ ଥିବା ଜାମଖୁଣ୍ଟା, ଗନ୍ଧରଲା, ଚାନ୍ଦୋତରା ଏବଂ ଶୁଭ୍ରାଗୁଡ଼ା ପଞ୍ଚାୟତର ଲୋକେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏହି 4ଟି ପଞ୍ଚାୟତର ଚାଷୀ ବୈଠକରେ କେନାଲ ପାଣି ପାଇଁ ଦାବି କରିଛନ୍ତି।
ନଦୀ ଉପାନ୍ତ ଅଞ୍ଚଳ ଚାଷୀ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଙ୍ଗୋମୁଣ୍ଡା ବ୍ଲକରେ 26ଟା ପଞ୍ଚାୟତ ଭିତରୁ 22ଟା ପଞ୍ଚାୟତର ଲୋକ ପାଣି ପାଉଛନ୍ତି, ଯେନ୍ଟାକି ଜଳସେଚନର ବ୍ୟବସ୍ଥା ଅଛି, ଡବଲ ଚାଷ ହେଉଛି। ଏବଂ 4ଟା ପଞ୍ଚାୟତ ଯେନ୍ଟା ରହିଯାଇଛି, ଜାମଖୁଣ୍ଟା, ଗନ୍ଧର୍ଲା, ଚାନ୍ଦତରା ଏବଂ ଘୁର୍ସାଗୁଡ଼ା, ଯେନ୍ଟାକି ଦୀର୍ଘ ଦୀର୍ଘ ଦିନ ଧରିକରି ମରୁଡ଼ି ରହୁଛେ, ସେଥିର୍ଲାଗି 4ଟା ପଞ୍ଚାୟତର ସମସ୍ତ ଚାଷୀଙ୍କୁ ଏକତ୍ରିତ କରି କରି ଉନ୍ଦେର ନଦୀ ଉପାନ୍ତ ଅଞ୍ଚଳ ଚାଷୀ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଆର୍ ଇନେ ପହଲା ମାଟି ତାରପରେ ପାର୍ଟି, ପହଲା ଅଞ୍ଚଳ ଲାଗି ନିସ୍ୱାର୍ଥ ଭାବରେ ଲଢ଼େଇ କରବାର ଲାଗି ସବୁ ଚାଷୀ ଇନେ ଶପଥ ଗ୍ରହଣ କରିଛନ୍।
କୁଚିଣ୍ଡାରେ ନୂତନ ଉପଜିଲ୍ଲାପାଳଙ୍କ ଯୋଗଦାନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଆଇଏଏସ୍ ଆଦିତ୍ୟ ଗୋୟଲ ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦେଇ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗମାହରପୁରରେ କାଳିଜାଇ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କର ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ସୁଧାକର ସ୍ମୃତି ପରିଷଦ ପକ୍ଷରୁ ନାଟ୍ୟକାରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସଭାରେ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏକାଠି ନାଟକ କରିଛୁ, ଏକାଠି ମୁହଁରେ ପାଉଡର ମାରି ଅନେକ ମଞ୍ଚରେ ଛିଡ଼ା ହେଇଛୁ। ତାର ଲେଖାର ପ୍ରଭାବଶାଳୀ ଲେଖା ପିଲାଟି ଦିନରୁ ଜଣାପଡ଼ିଯାଇଥିଲା। ଯେତେବେଳେ ସେ ଲେଖେ ନାଟକ, ଆମେ ସବୁ ଆଶ୍ଚର୍ଯ୍ୟ ହଉ ଯେ ସୁଧାକର ତୁ କେମିତି ଏମିତି ନାଟକ ଲେଖିପାରୁଛୁ। ତାର ଅକାଳ ବିୟୋଗ ହେଇଗଲା, ନହେଲେ ସାରା ଓଡ଼ିଶାରେ ଏକ ଜାଜ୍ୱଲ୍ୟମାନ ତାରକା ଭାବେ, ନାଟ୍ୟକାର ଭାବେ ସେ ଆଜି ପ୍ରତିଷ୍ଠିତ ହେଇପାରିଥାନ୍ତା।
ବରିଷ୍ଠ ସିନେ କଳାକାର ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଅଟଳ ସହାୟତା ଯୋଜନା ଆରମ୍ଭ। ମହାମାରୀରେ କଳାକାରଙ୍କୁ ସାହାଯ୍ୟ କରିବାକୁ ଜୁହାର ପରିବାର ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ଏହି ଅବସରରେ ସୋନପୁର ସାହାରା ହାଇସ୍କୁଲରେ କଳାକାରଙ୍କୁ ରାସନ ପ୍ୟାକେଟ୍ ବଣ୍ଟାଯାଇଛି।
ବିଶିଷ୍ଟ କଳାକାର ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କର ଉପରେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାର ହିସାବରେ ଆମେ ଏଇଟା ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଯେନ୍ ଦୁଃଖୀ ଆମର ଯେନ୍ ଦୁସ୍ଥ କଳାକାରମାନେ ରହିଯାଇଛନ୍, ଲୋକ କଳାକାରମାନେ, ସେମାନଙ୍କୁ କେନ୍ତା କରି ସାହାଯ୍ୟ ସୁବିଧା ଟିକେ ପହଞ୍ଚି ପାରବା।
ଜଗତସିଂହପୁର ଜିଲ୍ଲା ସେବା ଫାଉଣ୍ଡେସନ ପକ୍ଷରୁ ମସ୍ତିଷ୍କ ବିକୃତଙ୍କୁ ସେବା ପ୍ରଦାନ। ଫାଉଣ୍ଡେସନର ସମ୍ପାଦକ ସମ୍ବିତ କୁମାର ପାତାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ବୁଲୁଥିବା ପାଗଳଙ୍କର ଚୁଟି କାଟି ଗାଧୋଇ ଦେଇ ନୂଆ ବସ୍ତ୍ର ପିନ୍ଧାଯାଇଛି। ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ହୋଇଛି। ରଘୁନାଥପୁର ବ୍ଲକ ବିଜେଡି ପକ୍ଷରୁ କୋଭିଡ ନିୟମ ମାନି ପାଳନ କରାଯାଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିଜେଡି ପକ୍ଷରୁ ବାଲିଆ ଗୋପୀନାଥପୁର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ସଭାର ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଦାସଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମେଡିକାଲରେ ରୋଗୀଙ୍କୁ ଫଳ ବାଣ୍ଟିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ସାମ୍ବାଦିକ ସ୍ୱର୍ଗତ ଦୀପକ ମିଶ୍ରଙ୍କର ଶୋକ ସଭା। ଦଶାହ ଅବସରରେ ଶୋକ ସଭାର ଆୟୋଜନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନେ ସଭାରେ ଯୋଗଦେଇ ସ୍ୱର୍ଗତ ଦୀପକଙ୍କର ସ୍ମୃତିଚାରଣ କରିଥିଲେ। ଶିଶୁଙ୍କୁ ନିମୋନିଆ ନିରାକରଣ ନେଇ ପିସିଭି ଟିକାକରଣ। ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରରେ 4 ଜଣ ଦେଢ଼ ମାସର ଶିଶୁଙ୍କୁ ଟିକାକରଣ କରାଯାଇଛି। ସ୍ଥାନୀୟ ଡାକ୍ତର ହରପ୍ରିୟା ଧଳଙ୍କ ସହିତ ଅଙ୍ଗନବାଡ଼ି ଆଶା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଟିକା ଦିଆଯାଇଛି।
ଏଇଟା ଆମର 3ଟା ପିସିଭି ପାଇଁ, ପିସିଭି ଯେଉଁ ଟୀକା ଦିଆଗଲା ଆଜି ଦେଢ଼ ମାସର ଶିଶୁଙ୍କୁ ଆମେ ଆରମ୍ଭ କଲୁ। ଏଇଟା କେବଳ ଶିଶୁମାନଙ୍କୁ ନିମୋନିଆ ଦାଉରୁ ରକ୍ଷା ପାଇବା ପାଇଁ।
ଆଠମଲ୍ଲିକ ପଞ୍ଚାୟତ ସମିତିର ଉନ୍ନୟନ ସମୀକ୍ଷା ବୈଠକ। ବୈଠକରେ ଅତିଥି ଭାବରେ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ଆଗାମୀ ନିର୍ବାଚନ ପୂର୍ବରୁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବାକୁ ଆହ୍ୱାନ ଦିଆଯାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ମେଧାବୀ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବିଧାୟକଙ୍କ ବାସଭବନରେ ଓଷ୍ଟା ସଂଘ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରାୟ 15 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ମାନପତ୍ର ଏବଂ ମେମୋଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଚଳିତ ମେଟ୍ରିକ ପରୀକ୍ଷାରେ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳରୁ ଯେଉଁମାନେ A1 grade plus ପାଇଛନ୍ତି, ସେଇମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଆମ ଭଦ୍ରକ ନିର୍ବାଚନ ମଣ୍ଡଳରୁ 15 ଜଣ ଛାତ୍ରଛାତ୍ରୀମାନେ ପାଇଥିଲେ ଏବଂ ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଆଜି କଲୁ। ତାଙ୍କ ସହିତ ତାଙ୍କ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା।
କୋୱିନ୍ ଆପ୍ରେ ଜଣେ ବ୍ୟକ୍ତିଙ୍କ ମୋବାଇଲ ନମ୍ବରକୁ ତାଙ୍କ ଅଜାଣତରେ ରେଜିଷ୍ଟ୍ରେସନ କରାଯାଇଥିବା ଅଭିଯୋଗ ପରେ ଅନ୍ୟ ଜିଲ୍ଲାର 4 ଜଣ ବ୍ୟକ୍ତି ସେହି ରେଜିଷ୍ଟ୍ରେସନରେ କରୋନା ଟିକା ନେଇଛନ୍ତି। ଫଳରେ ସେ ନିଜେ ଟିକା ନେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ମାହାଙ୍ଗା ବ୍ଲକ ଅଡ଼ମ ମହେଶ୍ୱରପୁର ଗାଁର ବିଚିତ୍ରାନନ୍ଦ ଲେଙ୍କା।
ଲୋକଙ୍କ ପାଇଁ ଟୀକା ନେବାର ବ୍ୟବସ୍ଥା କରିବାକୁ ଯେତେବେଳେ କୋୱିନ୍ ଆପ୍ ମାଧ୍ୟମରେ ଯିବାକୁ ଚାହିଁଲି, ମୋର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଲା ପରେ ଜାଣିବାକୁ ପାଇଲି କେନ୍ଦୁଝରର 4 ଜଣ ଲୋକ ମୋର ନମ୍ବର ଅଲରେଡ଼ି ରେଜିଷ୍ଟର୍ଡ଼ ଅଛନ୍ତି। ଯେହେତୁ ସେମାନେ ରେଜିଷ୍ଟର୍ଡ଼ ଅଛନ୍ତି, ମୁଁ ମୋର ପରିବାର ଲୋକମାନଙ୍କୁ ଟୀକା ନେବାର ସାହାଯ୍ୟ କରିପାରିଲି ନାହିଁ ଏବଂ ମୋର ମୋବାଇଲଟି କୋୱିନ୍ ଆପ୍ରେ ଅପବ୍ୟବହାର ହୋଇଥିବାର ଜାଣିବାକୁ ପାଇଲି। ତେଣୁ ଏହା ଏକ ଉଚିତ ମାଧ୍ୟମ ନୁହେଁ, ଏଥିପାଇଁ କିଛି ବ୍ୟବସ୍ଥା କରାଯାଉ। ତ ମୁଁ ଜାଣିନି, କିନ୍ତୁ କେନ୍ଦୁଝରର ଫୁଲଝରି କେନ୍ଦୁଝରରେ ସେମାନେ ଟୀକା ନେଇଛନ୍ତି ଏବଂ ସେ 4 ଜଣ ସମ୍ ଦେଉରୀ 4 ଜଣ ନେଇଛନ୍ତି।
ବିବାହ ଭୋଜିକୁ ବନ୍ଦ କରି କରୋନା ସଚେତନତାର ବାର୍ତ୍ତା ବାଣ୍ଟିଲେ ନବଦମ୍ପତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ଅଞ୍ଚଳର ସଂଗ୍ରାମ କେଶରୀ ସାହୁ ନିଜର ବିବାହ ଭୋଜିକୁ ବନ୍ଦ କରି ପତ୍ନୀ ତୃପ୍ତିମୟୀ ଦାସଙ୍କ ସହ ନିଜ ଅଞ୍ଚଳରେ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟି ସଚେତନ କରିଛନ୍ତି।
ଡୋନେସନ୍ କ୍ୟାମ୍ପ, ଏମିତି ଗରିବ ଲୋକଙ୍କୁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହଉ, କପଡ଼ା ଡିଷ୍ଟ୍ରିବ୍ୟୁସନ୍, ଆମେ ସବୁ ସୋସିଆଲ୍ ୱାର୍କ କରୁଥିଲୁ। ତ ଏଇ ଯେଉଁ ସେ ମନରେ ଥିଲା ଏଇଟା, ତ ଏ ଏବେ ଯେଉଁ କୋଭିଡ଼ର ପାଣ୍ଡେମିକ୍ କଣ୍ଡିସନ୍ ଚାଲିଛି, ତ ଆମ ବାହାଘରକୁ ମେମୋରେବୁଲ୍ କରିବା ପାଇଁ ତ ଏମିତି ଗୋଟେ ପ୍ରୟାସ କରୁଛୁ। ଏବେ ଯେଉଁ କୋଭିଡ଼ର କଟକଣା ଭିତରେ ତ ବାହାଘର ସେମିତି କିଛି ଆକ୍ଟିଭିଟି ହେଇପାରୁନି। ତ ଆମେ ଚାହୁଁଛୁ କି ଆମ ଖାଲି ଟିଣା ଗାଁ ନୁହଁ, ପୁରା ସମଗ୍ର ବିଞ୍ଝାରପୁରରେ ତ ଏମିତି ଆଉ ଲୋକଙ୍କୁ ସଚେତନ କରିବୁ କେମିତି ଏ ଯେଉଁ କରୋନାରୁ ଆମେ ମୁକୁଳିବୁ।
ଯଦି ଆମେ ଏଇ ଦିନକୁ ମେମୋରେବୁଲ୍ କରିବା ପାଇଁ, ଏ ଯେଉଁ କରୋନା ସିଚୁଏସନ୍ରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଦେଶରେ ଯେଉଁଭଳି ଚାଲିଛି ସେଇଭଳି କେମିତି ଲୋକମାନେ ଟିକେ କିଛି ଶିଖିବେ, ଆମର ଏଇ ପ୍ରୟାସଟା ଥିଲା, ଯାହାଦ୍ୱାରା ଆମେ ଆସିକି ଏଠି ମାସ୍କ ଆଉ ସାନିଟାଇଜର ବାଣ୍ଟିଲୁ।
କଟକ ବନଖଣ୍ଡ ଡାଲିଛଡ଼ା ବନାଞ୍ଚଳ ପକ୍ଷରୁ 72ତମ ବନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଚୌଦ୍ୱାର ଅଗ୍ନିଶମ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ଏବଂ ବନ କର୍ମଚାରୀ ପ୍ରମୁଖ ଯୋଗଦେଇ ପ୍ରାୟ 70ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରି ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀଙ୍କୁ କଲୋନୀ ପଡ଼ିଆରେ ମାସ୍କ ଏବଂ ଛତା ବଣ୍ଟାଯାଇଛି।
ସୁରକ୍ଷା କରିବା ପାଇଁ, ଜଙ୍ଗଲ ବଢ଼ାଇବାର ପାଇଁ, ପ୍ରତ୍ୟେକ ପରିବାରର ଜଣେ ଜଣେ ଲୋକ ଗଛ ରୋପିବାର ପାଇଁ, ନିଜର ଜମିରେ ଗଛ ରୋପିବାର ପାଇଁ, ନିଜର ବାଡ଼ି ପଟେ ଗଛ ରୋପିବାର ପାଇଁ ଲୋକକୁ ଆମେ ସଚେତନ କରିଥିଲୁ ଏବଂ ନିବେଦନ ରଖିଥିଲୁ। ଗଛ ଯେହେତୁ ଆମକୁ ଅମ୍ଳଜାନ ଯୋଗାଉଛି, ଆମର ଜୀବନକୁ ବଞ୍ଚାଉଛି, ସେ ଗଛର ସୁରକ୍ଷା ବର୍ତ୍ତମାନ ସ୍ଥିତିରେ ନିତାନ୍ତ ଆବଶ୍ୟକତା ରହିଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚାରା ବଣ୍ଟନ। 72ତମ ବନ ମହୋତ୍ସବ ଅବସରରେ 2025 ଜଣ ହିତାଧିକାରୀଙ୍କୁ ବିଭିନ୍ନ କିସମର ଚାରା ବଣ୍ଟାଯାଇଛି। ୟସ୍ ବାତ୍ୟାରେ ନଷ୍ଟ ହୋଇଥିବା 600 ଗଛ ସ୍ଥାନରେ ନୂତନ ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। କୋଟଗଡ଼ ବନାଞ୍ଚଳ ପକ୍ଷରୁ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଝରିଘାଟିଠାରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୋଟ 60 ହେକ୍ଟର ଜଙ୍ଗଲରେ 70ରୁ ଉର୍ଦ୍ଧ୍ୱ ପ୍ରଜାତିର 12,000 ଚାରା ଲଗାଯାଇଛି।
ବୃକ୍ଷରୋପଣ କରିବା ପାଇଁ ନିଜ ନିଜ ଘରେ ଆଟଲିଷ୍ଟ କୌଣସି ତାଙ୍କର ବାର୍ଥଡ଼େରେ ହେଉ କି କୌଣସି ସେଲିବ୍ରେସନ୍ କଲାବେଳେ ଆଟଲିଷ୍ଟ ଗୋଟେ ଗଛ ଲଗାନ୍ତୁ, ଆଉ ସେ ବିନା କୌଣସି ଉପକାର ଗଛର ଉପକାରିତା ବିଷୟରେ ଜାଣନ୍ତୁ ଆଉ ଗଛକୁ ନ କାଟନ୍ତୁ।
ଆଜି ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ଏହି ଅବସରରେ ଜନ୍ମଦିନ ପାଳିଛନ୍ତି ତାଙ୍କର ଜଣେ ବଡ଼ ଫ୍ୟାନ୍। କଟକ ଦରଘା ବଜାର ଅଞ୍ଚଳର ସରୋଜ ରଞ୍ଜନ କର ଧୋନିଙ୍କର ଅନେକ ବ୍ୟବହୃତ କ୍ରିକେଟ କିଟ୍ ସରଞ୍ଜାମ ସାଇତି କରି ରଖିଛନ୍ତି। ଆଜି ନିଜ ପରିବାର ସହ କେକ୍ କାଟି ଧୋନିଙ୍କ ଜନ୍ମଦିନ ପାଳିଛନ୍ତି ସରୋଜ।
ଦେଖନ୍ତୁ, ବାର୍ଥଡେରେ ତ ଆମେ ତାଙ୍କର ସବୁବେଳେ କାମନା କରୁଛୁ ସେ ଭଲରେ ରୁହନ୍ତୁ ଏବଂ ବହୁତ ଉଚ୍ଚକୋଟୀର ଖେଳାଳି ବି ଥିଲେ ଏବଂ ସେ ସବୁବେଳେ ଆମେ ତାଙ୍କର ଯେହେତୁ ଇଷ୍ଟ ଜୋନ୍ର ସିଏ ଗୋଟେ ଆମର ବହୁତ ବଡ଼ ସେଲିବ୍ରିଟି ଏବଂ ଫ୍ୟାନ୍, ତେଣୁକରି ଆମେ ତାଙ୍କୁ ବରାବର ଭାବରେ ସେ ସମ୍ମାନ ଦେବୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ପାଳନ କରିବୁ। ଏବଂ ସିଏ ଯେ ବହୁତ ବଡ଼ ଏବଂ ବହୁତ ହମ୍ବଲ୍ ପର୍ସନ୍ ମଧ୍ୟ, ସେ ମିଶିଲେ ବି କାହାକୁ ରଫ୍ ବ୍ୟବହାର କରନ୍ତିନି। ତେଣୁକରି ସେ ଦୃଷ୍ଟିରୁ ଆମେ ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ବାର୍ଥଡେ ପାଳନ କରିବୁ।